ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ମୋର ସ୍ନେହଭରା ନମସ୍କାର। ଆଜି ବିଷୟବସ୍ତୁ ଗୋଟିଏ ରହିଛି ଆଲୋଚନା ପାଇଁ। ଆଜି ରହିଛି ଇଏ ପଙ୍କ୍ତି ରହିଛି ମକର ରାଶି ବିଷୟରେ। ମକରର ଆସନ୍ତା ମେ 18 ରାହୁକେତୁଙ୍କ ଚଳନରେ ଶନିଙ୍କ ଭୂମିକା କିନ୍ତୁ ରହିବ ଅନନ୍ୟ ଏବଂ ସମସ୍ତେ ବୁଝିଗଲେ ନିଶ୍ଚିତ ପରିବର୍ତ୍ତନ। ଇଏ ଏକ ସୁନ୍ଦର ବିଷୟ, ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଶୁଣନ୍ତୁ। ଆମେ ଯିବା ବିଷୟବସ୍ତୁକୁ। ଯେତେବେଳେ ମେ 18 ତାରିଖ ହେବ, ଆଉ ମାସେଟିଏ ସମୟ, ସେତେବେଳେ ରାହୁ ଏବଂ କେତୁଙ୍କର ଚଳନ ହେବ। ଯେତେବେଳେ ରାହୁ ତାଙ୍କର ତୃତୀୟ ସ୍ଥାନ ପରାକ୍ରମ ସ୍ଥାନରୁ ଛାଡ଼ି ସେ ମକର ରାଶିର ଦ୍ୱିତୀୟ ସ୍ଥାନକୁ ପଦାର୍ପଣ କରିବେ, ଶନି ତାଙ୍କର ନବମ ସ୍ଥାନ ଛାଡ଼ି ସେ ଅଷ୍ଟମ ସ୍ଥାନକୁ, ଏକ ଦୁସ୍ଥାନକୁ ମଧ୍ୟ ସେ ଚଳିବେ। ଏକ ସୁନ୍ଦର ତଥା ଆପଣଙ୍କୁ ଆବାହନ କରୁଥିବା ଏକ ଯୋଗ ସୃଷ୍ଟି ହେବ। ପ୍ରଥମେ ଆମେ ଆରମ୍ଭ କରିବା ରାହୁଙ୍କ ବିଷୟରେ। ରାହୁ ଆସିବେ ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ସ୍ଥାନ ଧନର ସ୍ଥାନ, ଦ୍ୱିତୀୟ ସ୍ଥାନ ହେଲା କଥା କହିବାର ସ୍ଥାନ, ଦ୍ୱିତୀୟ ସ୍ଥାନ ହେଲା ପରିବାରର ସମନ୍ୱୟର ସ୍ଥାନ, ଦ୍ୱିତୀୟ ସ୍ଥାନ ମଧ୍ୟ ହେଲା ଆପଣଙ୍କର ପାଟି ରୋଗର ସ୍ଥାନ ବା ଆପଣଙ୍କର ଖାଦ୍ୟପେୟର ସ୍ଥାନ। ରାହୁଙ୍କର ସ୍ଥାନ ଇଏ ଦ୍ୱିତୀୟ ସ୍ଥାନ। ତେଣୁ ଦ୍ୱିତୀୟ ସ୍ଥାନରେ ରାହୁ କିଛି ଆପଣଙ୍କୁ ପଜିଟିଭ୍ ଫଳ ଦେବା ସହିତ କିଛି ନେଗେଟିଭ୍ ଫଳ ବି ଦେବେ। ରାହୁ ହେଲେ ଆପଣଙ୍କର କ୍ଷୁଧା ତଥା ମୃଗତୃଷ୍ଣାର କାରକ। ଇଏ ସବୁବେଳେ ମନରେ ଭ୍ରମ ସୃଷ୍ଟି କରିବେ। ଦ୍ୱିତୀୟ ହେଲା ଧନର ସ୍ଥାନ, ଧନର ଆସିବାର ସ୍ଥାନ। ସବୁବେଳେ ମନରେ ଧନ ଆସିବାର ତୃଷ୍ଣା ଇଏ ମନରେ ସୃଷ୍ଟି କରିବେ। ସେପଟରେ ଅପୋଜିଟ୍ ସାଇଡ଼୍ରେ କେତୁର ସ୍ଥାନ। ଯେତେବେଳେ ରାହୁ ପ୍ରତ୍ୟେକ ଜିନିଷ ଇଏ ବସ୍ତୁବାଦୀ ଦୁନିଆରୁ ବସ୍ତୁକୁ ଆହରଣ କରିବା ପାଇଁ, ବସ୍ତୁକୁ ଲାଭ କରିବା ପାଇଁ ଯେତେବେଳେ ରାହୁଙ୍କର ନିଶା ଧରିବ, ସେତେବେଳେ କେତୁ ଅଛନ୍ତି ଅଷ୍ଟମ ସ୍ଥାନରେ। କେତୁ ସିଏ ପଛକୁ ଟାଣି ଧରିବ। କେତୁ ସବୁବେଳେ ଇଏ ବସ୍ତୁବାଦୀ ଦୁନିଆରୁ ପ୍ରକୃତ ଦୁନିଆକୁ ଟାଣିବା ପାଇଁ କେତୁ ଚେଷ୍ଟା କରିବ। ଇଏ ପୁସ୍ ଆଣ୍ଡ ପୁଲ୍ ଥିଓରି ଆପଣଙ୍କୁ ପୁସ୍ ଥିଓରିର ହେଲା ରାହୁ, ପୁଲ୍ ଥିଓରି ହେଲା କେତୁ। ଆପଣଙ୍କର ପୁସ୍ ଆଣ୍ଡ ପୁଲ୍ ଥିଓରି ଭିତରେ ଇଏ ନିଶ୍ଚିତ ଭାବରେ ବାଲାନ୍ସ ଦରକାର। ତାକୁ ଏ ବାଲାନ୍ସ କେବଳ ଶନି ହିଁ, ଏ ସମୟରେ ଶନି ହିଁ ଆପଣଙ୍କୁ ଦେବେ। ଯେତେବେଳେ ଆପଣଙ୍କର ରାହୁ ଯେତେବେଳେ ନିଶା ଘାରିବ, ରାହୁ ହେଲେ ଭ୍ରମର କାରକ। ଆପଣଙ୍କର ପଇସାର ନିଶା ହେଉ, କୌଣସି ବସ୍ତୁକୁ ଆହରଣ କରିବାର ନିଶା ହେଉ, ଇଏ ନିଶା ଯେତେବେଳେ ରାହୁ ଉଦ୍ରେକ ମନରେ କରେଇବେ, ବ୍ୟକ୍ତି ଅନ୍ଧ ଭାବରେ ସେ ମୃଗତୃଷ୍ଣା ପଛରେ ଧାଇଁ ବୁଲିବ। ଏବଂ ଇଏ ଭ୍ରମର ପରଦା ଉଠେଇବ କିଏ? ଇଏ ଭ୍ରମର ପରଦା ଉଠାଇବା ପାଇଁ କେତୁ ଚେଷ୍ଟା କରିବେ। କେତୁ କହିବେ, ଯେଉଁ ବସ୍ତୁବାଦୀ ଦୁନିଆ ପଛରେ ଧାଉଁଛ, ସେ ବସ୍ତୁବାଦୀ ଦୁନିଆ ଏକ ଭ୍ରମ ଦୁନିଆ, ପ୍ରକୃତ ଦୁନିଆ ସିଏ ନୁହଁ। ତେଣୁ ଏ ବସ୍ତୁବାଦୀ ଦୁନିଆରୁ ଦୂରେଇ ଆଧ୍ୟାତ୍ମିକ ଦୁନିଆକୁ ପ୍ରବେଶ କର, ତେବେ ଯାଇ ଶାନ୍ତି ପାଇବ, ତେବେ ଯାଇକି ଜୀବନର ପୂର୍ଣ୍ଣତା ଆସିବ। କେତୁଙ୍କର ବାଣୀ ଇଏ, କେତୁଙ୍କର ଇଚ୍ଛା ଇଏ। ତେଣୁ ଏଠି ଯେତେବେଳେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ରାହୁ ଆସିବେ, ଆପଣଙ୍କ ପଇସା ରୋଜଗାରର ବିଭିନ୍ନ ପ୍ରକାର ମାଧ୍ୟମ ଖୋଲିବ, ଲୋଭ ଆସିବ ମନରେ। ନିଶ୍ଚିତ ଭାବରେ ପଇସା ରୋଜଗାର କରିବା ପାଇଁ ହେଉ ବା କୌଣସି ବସ୍ତୁ ଆହରଣ କରିବା ପାଇଁ, ପାଇବା ପାଇଁ ଇଚ୍ଛା ମନରେ ଲାଳାୟିତ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ଦୌଡ଼ିବେ। ସେତେବେଳକୁ ପୁଣି ଦ୍ୱିତୀୟ ସ୍ଥାନ ବଖାଣେ ଆପଣ ପରିବାରର ସମନ୍ୱୟ ଜାଗା, ଆପଣ ପରିବାରକୁ ଅଣଦେଖା କରିବେ। ପଇସା ନିଶାରେ ସବୁବେଳେ 24 ଘଣ୍ଟା ବ୍ୟସ୍ତ ରହି ଆପଣ ଯେତେ ପରିବାରକୁ ଅଣଦେଖା କରିବେ, ଆପଣ ଖାଦ୍ୟପେୟକୁ ଯେତେ ଅଣଦେଖା କରିବେ, ଯେତେବେଳେ ଆପଣଙ୍କ ବାଣୀ ବା କଥାବାର୍ତ୍ତାରେ ଆପଣଙ୍କର ଠିକ୍ ବା ଢଙ୍ଗରେ କଥାବାର୍ତ୍ତା ରହିବ ନାହିଁ, ଯେତେବେଳେ ପାଟିରୁ କିଛି ଅପଶବ୍ଦ ମଧ୍ୟ ବାହାରିଯିବ, ତେଣୁ ଇଏ ମଧ୍ୟ ରାହୁଙ୍କର କାରକ। ତେଣୁ ଏସବୁ ଦିଗରୁ ଆପଣ ନେଗେଟିଭ୍ ଫଳକୁ ଯଦି ପାଇବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ପରେ ଅନେକ କଷ୍ଟ ମନରେ ଦେବ। ତେଣୁ କେତୁ ଯେତେବେଳେ ରହୁଛନ୍ତି ଅଷ୍ଟମ ସ୍ଥାନରେ, କେତୁ ସବୁବେଳେ ପଛକୁ ଟାଣି ଧରିବେ। ଆପଣ ଯେଉଁଟା ଭାବୁଛନ୍ତି ଏ ଜୀବନରେ ଶାନ୍ତି ଦେବ, ଏ ପଇସା ଶାନ୍ତି ଦେବ, ଏ ବସ୍ତୁବାଦୀ ଦୁନିଆ ଶାନ୍ତି ଦେବ, ସେତେବେଳେ କେତୁ ଆପଣଙ୍କୁ ପଛକୁ ଟାଣି ଧରିବ। କେତୁ ସେଠି ଅଷ୍ଟମ ସ୍ଥାନରେ କେତୁ ଦର୍ଶେଇବ ଯେ ଏସବୁ ଅତ୍ୟଧିକ ନିଶା ଭଲ ନୁହେଁ, ଇଏ ନିଶାରୁ ଧୀରେ ଧୀରେ ଦୂରି ଯାଅ ଏବଂ ସ୍ପିରିଚୁଆଲ୍ ଆଡ଼କୁ ଟିକେ ମନ ରଖ ଏବଂ ଧର୍ମର ସହିତ କର୍ମ କରିଚାଲ। ଶନି ଯେତେବେଳେ ରହିଛନ୍ତି ତୃତୀୟ ସ୍ଥାନରେ, ମନେ ରଖନ୍ତୁ ଶନି ନିଶ୍ଚିତ ଭାବେ ଏଠି ବାଲାନ୍ସ କରାଇବେ। କାରଣ ତୃତୀୟ ହେଲା ଆପଣଙ୍କ କମ୍ୟୁନିକେସନ୍, ଆପଣଙ୍କ ସ୍କିଲ୍ କମ୍ୟୁନିକେସନ୍ ଜାଗାରେ ଶନି ଅଛନ୍ତି। ତେଣୁ ଶନି ଏ ସମୟରେ ଆପଣଙ୍କର ମୁଖ୍ୟ ଭୂମିକା ଲିଭେଇବେ। ଶନି ନିଶ୍ଚିତ ଭାବରେ ଆପଣଙ୍କର ଏ ଯେଉଁ ସ୍କିଲ୍ କମ୍ୟୁନିକେସନ୍ ଶନିଙ୍କର ଷ୍ଟ୍ରଙ୍ଗରେ ଅଛନ୍ତି, ସିଏ ମନରେ ଯେଉଁ ପୂର୍ବ ଆପଣଙ୍କ 7.5 ବର୍ଷରୁ କଷ୍ଟ ପାଇଛନ୍ତି, ସେ କଷ୍ଟରୁ ଏକ୍ସପିରିଏନ୍ସରୁ ଆପଣ ଯାହା ପାଇଛନ୍ତି, ସେ କଷ୍ଟରୁ ଏକ୍ସପିରିଏନ୍ସରୁ ଆପଣ ଯାହା ଶିଖିଛନ୍ତି, ସେ ଶିଖିବାଟାକୁ ଏ ସମୟରେ ଆପଣଙ୍କ ଶନି କାମରେ ଲଗେଇବେ ଏବଂ ଶନି ହିଁ ଆପଣଙ୍କୁ ଏ ଦୁଇଟି ଯାକର ପୁସ୍ ଆଣ୍ଡ ପୁଲ୍ ଥିଓରିର ବାଲାନ୍ସକୁ ମେଣ୍ଟେନ୍ କରାଇବେ ଶନି। ତେଣୁ ଆପଣଙ୍କର ଏ ମୃଗତୃଷ୍ଣାର ପରଦାକୁ ଶନି ଉଠେଇଦେବେ ଏବଂ ନିଶ୍ଚିତ ଭାବେ ଆପଣ ଭ୍ରମ ବୁଝିପାରିବେ। ଯଦି ଆପଣ ଅତ୍ୟଧିକ ପଇସା ନିଶା ହେବ, ଯଦି ଅତ୍ୟଧିକ ଆପଣଙ୍କର ସେ ମୃଗତୃଷ୍ଣା ଜାରି ରହିବ, ସେ ତାକୁ ସେ ଇଲୁଜନକୁ କୋଲାପ୍ସ କରାଇବେ ହେଲେ ଶନି। ତେଣୁ ଆପଣଙ୍କୁ ଇଏ ଯେଉଁ ଶନି, ରାହୁ ଏବଂ କେତୁର ଖେଳ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଆରମ୍ଭ ହେବ ମେ 18 ତାରିଖରୁ, ଇଏ ନିଶ୍ଚିତ ଭାବେ କଥା। ତେଣୁ ମନେ ରଖନ୍ତୁ, ଟୁ ଆର୍ନ ମୋର୍, ଆପଣ ଅଧିକ ପଇସା ରୋଜଗାର କରିବା ପାଇଁ ହେଲେ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଇପାରେ, ଇଏ ଉପରକୁ ଚଢ଼ିବା ପାଇଁ ଆପଣଙ୍କର ଗୋଟେ ମନରେ ଭ୍ରମ ହେଇପାରେ, କିନ୍ତୁ ଇଏ ମଧ୍ୟ ଆପଣଙ୍କୁ ଶିକ୍ଷା ଦିଏ ଯେ ଆପଣ ପ୍ରକୃତରେ ଇଏ ଦୁନିଆଟା କ'ଣ ଏବଂ ଏ ଦୁନିଆଟା କେବଳ ବସ୍ତୁବାଦୀ ଦୁନିଆ ନୁହେଁ, ଏଠି ଟାଞ୍ଜିବଲ୍ ୱାର୍ଲଡ଼ ଅଛି, ପ୍ରକୃତ ଦୁନିଆ ଅଛି ଯେଉଁଠି ଶାନ୍ତି ଅଛି। ଏ ବସ୍ତୁବାଦୀ ଦୁନିଆରେ ଶାନ୍ତି ନାହିଁ ଏବଂ ଅଶାନ୍ତି ଭିତରେ ଏ ବସ୍ତୁବାଦୀ ଦୁନିଆ ଯଦି ଖାଲି ପଶି ପଶି ଚାଲିବେ, ଇଏ ଅନ୍ଧାର ଭିତରେ ଆପଣ ଧୀରେ ଧୀରେ ଭ୍ରମ ଭିତରେ ଆପଣ ପଶି ପଶି ଚାଲିବେ ଏବଂ ଅଶାନ୍ତି ପାଇବେ। କିନ୍ତୁ ଶନି ବର୍ତ୍ତମାନ ବହୁତ ସୁନ୍ଦର ଜାଗାରେ ଅଛନ୍ତି। ଶନି ନିଶ୍ଚିତ ଭାବରେ ଏ ଦୁଇଟି ଯାକ ଜିନିଷକୁ ଆପଣ ଶନି କ୍ଲିଅର କରାଇବେ ଏବଂ ଏ ବାଲାନ୍ସକୁ ଶନି ଦେବେ। ଶନି ବର୍ତ୍ତମାନ ସୁନ୍ଦର ଜାଗାରେ ଅଛନ୍ତି, ଏ ବାଲାନ୍ସ କରାଇବେ। ରାହୁ ଏବଂ କେତୁର ଭୂମିକାକୁ ଇଏ ବାଲାନ୍ସ କରେଇ ଆପଣ ନିଶ୍ଚିତ ଭାବରେ ଆଗକୁ ଠେଲିବେ ଏବଂ ଆପଣ ପ୍ରକୃତରେ ଶାନ୍ତି ପାଇବା ପାଇଁ ଶନି ନିଶ୍ଚିତ ଭାବରେ ଭୂମିକା ଲିଭେଇବେ ଆପଣଙ୍କର। ତେଣୁ ଇଏ ସୁନ୍ଦର ଯୁଗରେ ଆପଣଙ୍କର ଶନି, ରାହୁ, କେତୁ ଯେଉଁ ଅଛନ୍ତି, ଇଏ ସୁନ୍ଦର ଭାବରେ ଇଏ ବିଦ୍ୟମାନ ଅଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବେ ଉପରକୁ ଉଠେଇବେ ଶନି, ରାହୁ ଏବଂ କେତୁ। ତେଣୁ ଇଏ ଜୀବନର ବାଲାନ୍ସ, ଜୀବନର ଆପଣ ନିଶ୍ଚିତ ଭାବେ ସ୍ୱାଦ ଚାଖିବେ। ଇଏ ସମୟ ଆସୁଛି ମେ 18ଠୁ। ମେ 18ଠୁ ଆପଣ ନିଶ୍ଚିତ ଭାବେ ଆପଣ ବିଜନେସ୍ ଯଦି କରୁଥିବେ, ବିଜନେସ୍କୁ ଉନ୍ମୁକ୍ତ କରନ୍ତୁ, ବିଜନେସ୍କୁ ଏକ୍ସପାଣ୍ଡ କରନ୍ତୁ ଏବଂ ସବୁବେଳେ କିନ୍ତୁ ମନେ ରଖିଥିବେ, ଅତ୍ୟଧିକ ଜିନିଷଟା ଭଲ ନୁହେଁ। ସବୁବେଳେ କିଛି ବୁଝି ବିଚାରି ଆପଣ ଚିନ୍ତା କରି କରନ୍ତୁ। ସବୁବେଳେ ଯେତେବେଳେ ରାହୁ ହେଲେ ବାଣୀର କାରକ, କଥା କହିବାର କାରକ, କଥା କହିବାରେ ଆପଣ ନିଶ୍ଚିତ ଭାବରେ ଟିକେ ଅପଶବ୍ଦକୁ ବ୍ୟବହାର କରିବେ ନାହିଁ, ଖରାପ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଏବଂ ରାହୁଙ୍କର ନିଶ୍ଚିତ ଭାବରେ ଖାଦ୍ୟ, ଦ୍ୱିତୀୟ ସ୍ଥାନ ମଧ୍ୟ ଖାଦ୍ୟ ସ୍ଥାନ, ତେଣୁ ଖାଦ୍ୟକୁ ସବୁବେଳେ ଜଗନ୍ତୁ। ଆପଣ ଇଏ ନିଶାରେ, ଏ କର୍ମମୟ ଜୀବନ ନିଶାରେ ଖାଦ୍ୟକୁ ନିଶ୍ଚିତ ଭାବେ ଜଗନ୍ତୁ, କାରଣ ସେପଟରେ କେତୁ ବସିଛି। କେତୁ ସବୁବେଳେ କହୁଛି ଖାଦ୍ୟ ସାତ୍ୱିକ କରନ୍ତୁ, ଖାଦ୍ୟରେ ନିୟମିତତା ଆଣନ୍ତୁ, ନିୟମିତ ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ସ୍ୱାସ୍ଥ୍ୟକୁ ଜଗନ୍ତୁ। କାରଣ ଅଷ୍ଟମ ସ୍ଥାନ ଏକ ଦୁସ୍ଥାନ, ଏ ରୋଗର ସ୍ଥାନ, ଏକ ନକାରାତ୍ମକ ଜାଗା ଇଏ। ତେଣୁ ରାହୁ ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ତେଣୁ ସେ କହୁଛନ୍ତି ତମେ ପାଟି ସୁଆଦିଆ ଜିନିଷ ଖାଇଚାଲ, କିନ୍ତୁ କେତୁ କହୁଛନ୍ତି ପାଟି ସୁଆଦ ଜିନିଷ ଭଲ ନୁହେଁ, ସବୁବେଳେ ଦେହକୁ ସୁଆଦ ଯେଉଁଟା ପ୍ରକୃତ ଦେହକୁ ହିତ, ସେଇ ଜିନିଷକୁ ଖାଇଚାଲ। ତେଣୁ ଇଏ ହେଲା ରାହୁ କେତୁଙ୍କ ଭିତରେ ପୁସ୍ ଆଣ୍ଡ ପୁଲ୍ ଥିଓରି। ତେଣୁ ପ୍ରକୃତ ଦୁନିଆର ଆନନ୍ଦକୁ ଦେଖିବେ କେତୁ ଏବଂ ବାହ୍ୟ ଦୁନିଆର ଆନନ୍ଦ, ବାହ୍ୟ ଦୁନିଆର ଭ୍ରମ, ଇଏ ଯେଉଁ ମୃଗତୃଷ୍ଣା, ୟାକୁ ଦେଖୁଛନ୍ତି ରାହୁ। ତେଣୁ ସବୁବେଳେ ଏ ପର୍ଦ୍ଦାକୁ, ଏ ଭ୍ରମର ଦୁନିଆର ପରଦାକୁ ହଟାଇବା ପାଇଁ ଶନି ଚେଷ୍ଟା କରିବେ ନିଶ୍ଚିତ। ଆପଣମାନଙ୍କର ମଧ୍ୟ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମୁଁ କହିବି, ଏ ସମସ୍ତକୁ ଏ ପରଦା ହଟିଯାଉ ଏବଂ ଆପଣ ପ୍ରକୃତ ଦୁନିଆକୁ ଚାଲନ୍ତୁ ଏବଂ ନିଶ୍ଚିତ ଭାବେ ଶାନ୍ତି ଲାଭ କରନ୍ତୁ। ତେଣୁ ଦ୍ୱିତୀୟ ସ୍ଥାନର ରାହୁ ଏ ଯେଉଁ କିଛି ନେଗେଟିଭ୍ ତାର ଅଛି ଟେଣ୍ଡେନ୍ସି, ପ୍ରଥମ ହେଲା ଖାଦ୍ୟ ସ୍ୱାଦ, ତାପରେ ହେଲା ଆପଣ ବାଣୀ କଥା କହିବାର ଆପଣଙ୍କ ଟେକ୍ନିକ୍, କଥା କହିବାର ଯେଉଁ ଖରାପ ଭାଷା କାହାକୁ କହିବା ବା ପରିବାରରେ ବ୍ୟବହାର କରିବା ବା ବ୍ୟବସାୟରେ ବ୍ୟବହାର କରିବା, ୟାକୁ ନିଶ୍ଚିତ ଭାବେ ଆପଣ ଦୂରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସୁନ୍ଦର ଭାବରେ ସମୟ ଗଡ଼ି ଗଡ଼ି ଚାଲିବ ଏବଂ ଅତ୍ୟଧିକ ନିଶାରୁ ଆପଣ ମନେ ରଖନ୍ତୁ, ଇଏ ଆଡ଼ିକ୍ସନ୍ର ବି ଟାଇମ୍। ଆପଣ ମନ ଖୁସି ପାଇଁ, ଆପଣ କିଛି ଏନ୍ଜୟମେଣ୍ଟ କରିବା ପାଇଁ ଆପଣ ମଧ୍ୟ କିଛି ଡ୍ରିଙ୍କର ସାହାରା ନେବେ ବା ପାନୀୟର ସାହାରା ନେବେ। ସେ ପାନୀୟକୁ ଆପଣ ନିଶ୍ଚିତ ଭାବେ ଖରାପ ପାନୀୟରୁ ନିଶ୍ଚିତ ଭାବେ ଆପଣ ରକ୍ଷା ପାଆନ୍ତୁ ଏବଂ ନିଶ୍ଚିତ ଭାବେ ପ୍ରକୃତ ମୃଗତୃଷ୍ଣା ବା ଆପଣଙ୍କ ଏ ଭ୍ରମରୁ ଆପଣ ମୁକୁଳି ଯାଆନ୍ତୁ। ଇଏ ହେଲା ମୋର ଆଜିର କଥା। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ କଥା। ନିଶ୍ଚିତ ଭାବେ ନିଜକୁ ଏ ସମୟରେ ଆପଣ ସୁଧାରନ୍ତୁ, ନିଜକୁ ସଂଯତ କରନ୍ତୁ ଏବଂ ଏ ଶନି, ରାହୁ ଏବଂ କେତୁ ଏ ନିଶ୍ଚିତ ଭାବେ ବାଲାନ୍ସ ଆପଣ ଜୀବନ ପାଇଁ ଆଣିବେ ବର୍ତ୍ତମାନ। ତେଣୁ ଆପଣ ସେ ବାଲାନ୍ସକୁ ପାଥେୟ କରି ଆପଣ ଜୀବନକୁ ଆଗେଇ ନିଅନ୍ତୁ। ଇଏ ହେଲା ଆଜିର ମୋର କଥା। ଏଇଠି କଥାବସ୍ତୁ ମୁଁ ରଖୁଛି। ଧନ୍ୟବାଦ।